ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆସିଛି ଆଉ ଏକ କବିତା ନେଇ। ତେବେ ଆସନ୍ତୁ ଶୁଣିବା ଆଜି ପବିତ୍ର ଦିବସରେ କବିତାଟି। ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ପବିତ୍ର ସାବିତ୍ରୀ ବ୍ରତର। ତେବେ କବିତାଟି ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ଶେଷ ଯାଏ ଥାଉ ସଜ। ସଧବା ନାରୀର ନାହିଁ ଗତି ମୁକ୍ତି ପତିତା ପରମେଶ୍ୱର। ଇହକାଳ ପର କାଳର ଶକତି ତା ନାଲି ଶଙ୍ଖା ସିନ୍ଦୁର। ପତିବ୍ରତା ନାରୀ ତା ଧର୍ମ ବଳରେ ଦୋହଲାଏ ତ୍ରିଭୁବନ। ତା କର୍ମ ବଳରେ ତା ପରାକାଷ୍ଠାରେ ପତି ପାଏ ଦୀର୍ଘ ଜୀବନ। ସୃଷ୍ଟିକର୍ତ୍ତା ବ୍ରହ୍ମା ବେଦ ଉଚ୍ଚାରଣେ ଯୋଡ଼ନ୍ତି ଯୋଡ଼ିଏ ଜୀବନ। ସ୍ୱାମୀ ତା ଦେବତା ହୃଦ ସିଂହାସନେ ସତୀ ପୂଜେ ତାଙ୍କୁ ମନେ। ସ୍ନେହ ଶ୍ରଦ୍ଧା ଭକ୍ତି ଅଜାଡ଼ି ଦିଏ ସେ ତା ଜନ୍ମରୁ ଜୁଇ ଯାଏ। ଦୁଇ କୂଳମାନ ଜଗି ବସିଥାଏ ତେଣୁ ଦୁହିତା ବୋଲାଏ। କିମ୍ବଦନ୍ତୀ କହେ ମଦ୍ର ନରପତି ଅଟେ ସେହି ଅଶ୍ୱପତି। କୌଶଲ୍ୟା ନନ୍ଦିନୀ ଅଟେ ସେ ଦୁଲାଳୀ ସାବିତ୍ରୀ ସେ ମହାସତୀ। ଏକ ବର୍ଷ ଆୟୁ ଜାଣି ସୁଦ୍ଧା ସେହି ସତ୍ୟବାନ ବରି ନେଲେ। ଲକ୍ଷ୍ମୀ ନାରାୟଣ ନାମ ଜପି ଜପି ବିପଦୁ ଉଦ୍ଧାରିଥିଲେ। ସତୀତ୍ୱ ବଳରେ ପରାସ୍ତ କରିଲେ ଜନ୍ତୁପତିଙ୍କୁ ତ ଜାଣ। ନିଜ ବୁଦ୍ଧି ବେଳେ ନିସ୍ତରି ଦେଲେ ରେ ଦୁଇ କୂଳ ପ୍ରତି ପ୍ରାଣ। ତାଙ୍କ ନାମେ ହେଲା ବିଖ୍ୟାତ ଯେ ବ୍ରତ ନାମ ତାର ସାବିତ୍ରୀ। ମହାସତୀ ବୋଲି ଜାଣିଲା ଜଗତ ସେ ମଦ୍ର ନରେଶ ପୁତ୍ରୀ। ସବୁ ପତ୍ନୀଙ୍କର ଗୋଟିଏ କାମନା ଶଙ୍ଖା ତାର ବଜ୍ର ହେଉ। ଶେଷ ନିଶ୍ୱାସଟେ ଛାଡ଼ିଲା ବେଳକୁ ସୀମନ୍ତେ ସିନ୍ଦୁର ଥାଉ। ଏତିକି କାମନା ଲକ୍ଷ୍ମୀ ନାରାୟଣ ତବ ପାଶେ ମୋର ଆଜ। ସୌଭାଗ୍ୟବତୀ ଯେ କର ମା ସାବିତ୍ରୀ ଶେଷ ଯାଏ ଥାଉ ସଜ। ଏତିକି କାମନା ଲକ୍ଷ୍ମୀ ନାରାୟଣ ତବ ପାଶେ ମୋର ଆଜ। ସୌଭାଗ୍ୟବତୀ ଯେ କର ମା ସାବିତ୍ରୀ ଶେଷ ଯାଏ ଥାଉ ସଜ। ଧନ୍ୟବାଦ। ମୋ କବିତାଟି ଶୁଣିବେ, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ନିଜର ସୁନ୍ଦର ସୁଚିନ୍ତିତ ମତାମତ ଦେବେ। ଆପଣଙ୍କ ମତାମତ ହିଁ ମୋତେ ଆଗ୍ରହ ପ୍ରଦାନ କରୁଛି ଆଉ ଆପଣଙ୍କ ପାଇଁ ହିଁ ମୁଁ କଲମ ଧରୁଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ମନ ଜିତିବାକୁ। ନିଶ୍ଚିନ୍ତ ଭାବରେ ମୋର ସହଯୋଗ କରନ୍ତୁ, ମୋର ତ୍ରୁଟିକୁ ମଧ୍ୟ ଆପଣମାନେ ଜଣାନ୍ତୁ। ଧନ୍ୟବାଦ। ମୁଁ ରହିଲି ଅପେକ୍ଷାରେ।